ଗତକାଲି ଗାନ୍ଧୀ ଚର୍ଚ୍ଚା ପରେ ଆଜି ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା ବିଧାନସଭା। ପ୍ରଶ୍ନକାଳ ଠିକ୍ଠାକ୍ ଚାଲିଥିବା ବେଳେ ଶୂନ୍ୟକାଳରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ହଙ୍ଗାମା। ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିବା ଅଭିଯୋଗ କରି ଗୃହକୁ ଅଚଳ କରିଦେଇଥିଲେ ବିଜେପି ଓ କଂଗ୍ରେସ ବିଧାୟକ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କହିବାକୁ ଦିଆଯାଇନଥିଲା। ଫଳରେ ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଅଚଳାବସ୍ଥା ଦୂର କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଥିଲେ। ତଥାପି କୌଣସି ସମାଧାନର ବାଟ ନ ବାହାରିବାରୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ବର୍ତ୍ତମାନ ସମୟରେ ଗୃହ 4ଟା ଯାଏଁ ମୁଲତବୀ ରହିଛି। ତେବେ ଶୂନ୍ୟକାଳରେ ବିଧାୟକକୁ କହିବାକୁ ସୁଯୋଗ ମିଳିଲାନି ବୋଲି ଯାହା ଅଭିଯୋଗ କରିଛନ୍ତି ବିଧାୟକ ଏବଂ ଗୃହରେ ଏନେଇକି ମଧ୍ୟ ଯାହା ହଙ୍ଗାମା କରିଛନ୍ତି ବିଜେପି ଆଉ କଂଗ୍ରେସ ବିଧାୟକ, ସେମାନେ ମଧ୍ୟଭାଗକୁ ଆସି ଗୃହର ହୋହଲ୍ଲା ମଧ୍ୟ କରିଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ ରହିଛି। ତେବେ ଗତକାଲି ଗାନ୍ଧୀଙ୍କ ବିଷୟରେ ଚର୍ଚ୍ଚା ହେଲା, କିନ୍ତୁ ଆଜି ଯାହା ସନ୍ତୋଷ ସିଂ ସାଲୁଜାଙ୍କ କହିବା କଥା ବା ବିଜେପିର କହିବା କଥା ଯେ ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ, ବିରୋଧୀ ଗୋଟିଏ ଏଭଳି ଅଭିଯୋଗ ଆଣିଛନ୍ତି। ତ କ'ଣ ରହିଥିଲା ପୁରା ଚିତ୍ର?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ପ୍ରଶ୍ନକାଳ ମଧ୍ୟ ପାଖାପାଖି ଘଣ୍ଟାଏ ଧରି ମଧ୍ୟ ଚାଲିଥିଲା। ଅନେକ ବିଷୟରେ ମଧ୍ୟ ତର୍ଜମା କରାଗଲା। ତାପରେ ଆପଣ ଦେଖିଥିବେ, ଶୂନ୍ୟକାଳ 11:30ରେ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆଉ ଅନ୍ୟପଟେ ବ୍ୟୋମକେଶ ରାୟ ଏ ଯୋଉ ଅଡିଓକୁ ନେଇ କୋଉଠି ନା କୋଉଠି ଆକ୍ଷେପ ଆଉ ପ୍ରତ୍ୟାକ୍ଷେପ କରିଥିଲେ ଏବଂ ତଦନ୍ତ କଥା ମଧ୍ୟ ବିରୋଧୀ ଦଳ ନେତା କହିଥିଲେ ଆଉ ସ୍ପଷ୍ଟୀକରଣ ମଧ୍ୟ ଗୃହରେ ବ୍ୟୋମକେଶ ରାୟ ରଖିଥିଲେ ଅଡିଓ ସମ୍ପର୍କରେ। ତାପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ରାଜ୍ୟରେ ଯେଉଁଭଳି ଭାବରେ ଖାଉଟି ଦ୍ରବ୍ୟ ଗୁଡ଼ିକର ଦର ବଢୁଛି, ପେଟ୍ରୋଲ ଡିଜେଲ ଦର ବଢୁଛି, ତା ଉପରେ ମଧ୍ୟ ଗୃହରେ ଆଲୋଚନା କରୁଥିଲେ। କିନ୍ତୁ କଂଗ୍ରେସ କହିବା ଥିଲା ଯେ ଶୂନ୍ୟ କାଳରେ କଂଗ୍ରେସ ଆଉ ବିଜେପିର ବିଧାୟକ ବିଷ୍ଣୁ ସେଠୀ ଆଉ କଂଗ୍ରେସର ତାରାପ୍ରସାଦ ବାହିନୀ, ସେମାନେ କହୁଥିଲେ ଆମକୁ କହିବା ପାଇଁ ସୁଯୋଗ ଦିଆହେଲାନି, ଯାହାଫଳରେ ସେମାନେ ବାଧ୍ୟ ହେଇକି ଗୃହର ମଧ୍ୟଭାଗକୁ ଆସିଥିଲେ ଆଉ ହଟ୍ଟଗୋଳ କରିଥିଲେ, ପ୍ରତିବାଦ କରିଥିଲେ। ଆଉ ଗୃହକୁ ବାଚସ୍ପତି ସ୍ୱାଭାବିକ କରିବା ପାଇଁ ମଧ୍ୟ 15 ମିନିଟ ମୁଲତବୀ କରିଥିଲେ, କିନ୍ତୁ ବିରୋଧୀ ଅଡି ବସିଥିଲେ। ଆଜି ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ବେକାରୀ ସମସ୍ୟା ଯେଉଁଭଳି ଭାବରେ ସଂଖ୍ୟା ସୀମା ଟପିଲାଣି ଆଉ ସରକାରଙ୍କ ଦକ୍ଷତା ବିକାଶ ଅର୍ଥ ପାଣିରେ ପଡିଲା, ଆଜି ଏଭଳି ଏକ ମୁଲତବୀ ପ୍ରସ୍ତାବ ମଧ୍ୟ ବିରୋଧୀ ଆଣିଥିଲେ। ଏ ତମାମ ସଂକ୍ରାନ୍ତରେ ଆଲୋଚନା ହେଇଥାନ୍ତା, କିନ୍ତୁ ଆଜି ମୁଲତବୀ ପ୍ରସ୍ତାବ ଆଲୋଚନା ହେଇପାରିଲାନି। ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଛନ୍ତି। ତେଣୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଦୀର୍ଘ ପୂର୍ବରୁ ଗୃହ ସ୍ୱାଭାବିକ ହେଇପାରିନଥିଲା, 6 ଦିନ ଅଚଳାବସ୍ଥା ଥିଲା, ତାପରେ ସର୍ବଦଳୀୟ ବୈଠକ ଡାକିଲେ ଏବଂ ଗୃହ ସ୍ୱାଭାବିକ ହେଲା। ଆଜି ମଧ୍ୟ ପ୍ରଶ୍ନ କାଳରେ ଗୃହ ସ୍ୱାଭାବିକ ଥିଲା, ଶୂନ୍ୟକାଳରେ ମଧ୍ୟ ଗୃହ ସ୍ୱାଭାବିକ ଥିଲା। କିନ୍ତୁ ବିରୋଧୀ ଯୋଉ କଥା କହୁଛନ୍ତି, ବିଷ୍ଣୁ ସେଠୀ ବା କଂଗ୍ରେସ ବିଧାୟକ ଦଳ ବିଧାୟକ, କଂଗ୍ରେସ ବିଧାୟକ ଆଉ କିଛି ସଦସ୍ୟ, ଯେ ଆମକୁ କହିବା ପାଇଁ ସୁଯୋଗ ମିଳିଲାନି, ତେଣୁ ସେମାନେ ହଟ୍ଟଗୋଳ କରିଥିଲେ। ଗୃହ ଅପରାହ୍ନ ପର୍ଯ୍ୟନ୍ତ ମଧ୍ୟ ମୁଲତବୀ ରହିଛି।
ନିହାତି ଭାବରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରହିଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରହିଛି, ବିଧାନସଭା ମୁଲତବୀ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ।